ଆଖଣ୍ଡଳମଣି ପୀଠର ରୂପାନ୍ତରଣ ପାଇଁ ଜିଲା ପ୍ରଶାସନିକ ଅଧିକାରୀ ଏବଂ ବିସ୍ଥାପିତ ସେବାୟତମାନଙ୍କ ମଧ୍ୟରେ ହୋଇଛି ଆଲୋଚନା। ରୂପାନ୍ତରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି ୪୨ କୋଟି ଟଙ୍କା। ଏହି ଯୋଜନାରେ ମନ୍ଦିର ଏବଂ ପୁଷ୍କରିଣୀ ଚତୁଃପାର୍ଶ୍ୱରୁ ୯୮ ଜଣ ବିସ୍ଥାପିତ ହେବେ। ଅର୍ଥ ମଞ୍ଜୁର ହୋଇଥିବାରୁ ଆଲୋଚନା ହୋଇଛି। ଜିଲ୍ଲା ଭୂ ଅର୍ଜନ ଅଧିକାରୀ ଜମିର ମୂଲ୍ୟ ଏବଂ ଘରର ମୂଲ୍ୟ ଉପରେ ସ୍ୱତନ୍ତ୍ର ପ୍ୟାକେଜ ଉପରେ ଆଲୋଚନା ହୋଇଛି। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ପରିସର ରୂପାନ୍ତରଣ ପାଇଁ ଯୋଗାଇ ଦିଆଯାଇଥିବା ୬ କୋଟି ଟଙ୍କାର କାର୍ଯ୍ୟ ପୂର୍ଣ୍ଣାଙ୍ଗ ରୂପରେଖ ନେଇ ଝଲସୁଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଛି। ବିଶେଷ କରି ମଣିବାବାଙ୍କର ମହାଶିବରାତ୍ରି ପୂର୍ବରୁ ପରିକ୍ରମା ପ୍ରକଳ୍ପ ମାର୍ଗ ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଅଧିକାରୀମାନେ କହିଥିଲେ। ଏଥିପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ିଥିଲେ। ଏଥିସହିତ ବିସ୍ଥାପିତମାନେ ସେମାନଙ୍କର ଜମିର ଯଥାଶୀଘ୍ର ସମସ୍ତ ଦସ୍ତାବିଜ ଦାଖଲ କରିବାକୁ ପରାମର୍ଶ ଦେଇଥିଲେ ଅଧିକାରୀମାନେ। ଏହି ଜନଶୁଣାଣି ବୈଠକରେ ସମସ୍ତ ବର୍ଗର ବିସ୍ଥାପିତ ଉପସ୍ଥିତ ଥିଲେ। ବିସ୍ଥାପିତଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ସହିତ ଘର ଉପଯୋଗୀ ନିମନ୍ତେ ଜମି ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲାପାଳ ଆଜି ଯେଉଁ ଆସିଥିଲେ, ବିଶେଷ କରି କାମ ଗୁଡ଼ାକୁ ସବୁ ଦେଖୁଥିଲେ, ତଦାରଖ କରୁଥିଲେ ଏବଂ ବିସ୍ଥାପିତମାନଙ୍କ ପାଇଁ ଯେଉଁମାନଙ୍କର ଜାଗା ଯାଉଛି ସେମାନଙ୍କ ପାଇଁ ଯାହା କ୍ଷତିପୂରଣ, ଯାହା ବିଲ୍ଡିଂର କ୍ଷତିପୂରଣ, ଜାଗା ବାବଦର, ସେ ବାବଦରେ ସେ ଜାଗା ଯେଉଁଠି ଦିଆଯିବ ଯେଉଁ ବିସ୍ଥାପିତମାନଙ୍କୁ, ସେ ଜାଗାକୁ ଦେଖିଲେ ଏବଂ ଇମିଡ଼ିଏଟ୍ ସେ ଜାଗାକୁ ରାସ୍ତା, କମ୍ୟୁନିଟି ସେଣ୍ଟର, ପାଣି ବ୍ୟବସ୍ଥା ଏବଂ ଇଲେକ୍ଟ୍ରିଫିକେସନର ବ୍ୟବସ୍ଥା ସବୁ ଯେତେ ଶୀଘ୍ର କରିବା ପାଇଁ ତହସିଲଦାର ଓ ଜିଲ୍ଲା ପ୍ରଶାସନକୁ ଯିଏ ସବୁ ଅନ୍ୟମାନେ ଥିଲେ, ବିଡ଼ିଓ ଫିଡ଼ିଓ, ସେମାନଙ୍କୁ ସବୁ ଆଦେଶ ଦେଇକି ଗଲେ। ଯେତେ ଶୀଘ୍ର ସେ କାମଟାକୁ ସାରିଲେ ପଣ୍ଡାମାନଙ୍କୁ ବିସ୍ଥାପିତ କରାଯାଇକି ସେଠି ଥଇଥାନ କରାଯିବ।
ସବୁ ସେବାୟତଗଣଙ୍କର ସହଯୋଗ ଯୋଗୁଁ, ତା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର और ମାନ୍ୟବର 5T chairman ସରଙ୍କର ନିର୍ଦ୍ଦେଶ କ୍ରମେ ଆମର ସେକେଣ୍ଡ ପର୍ଯ୍ୟାୟର କାମ ଆରମ୍ଭ ହେଇଯାଇଛି। ଯେଉଁ ଜାଗା ଭ୍ୟାକେଣ୍ଟ ଅଛି ସେ ଜାଗାରେ और ଯେଉଁଟା ଏବେ ସେବାୟତଗଣଙ୍କର ଆମର ସିଫ୍ଟିଂ ଇଏ ଅଛି, ସେଟା ମଧ୍ୟ ଆସନ୍ତା ଆମର ସୋମବାରରୁ କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବହୁତ ଶୀଘ୍ର ତାଙ୍କର ସହଯୋଗ ଯେତେ ଶୀଘ୍ର ଆମେ ସାରିବା, ସେ ଜାଗାରେ ମଧ୍ୟ ଯେଉଁ ଆମର ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।